ମୁଁ ଆଜି ସକାଳୁ ବ୍ଲଗ୍ କରିବା ପାଇଁ ବାହାରି ପଡ଼ିଥିଲି। ଯାଉ ଯାଉ ଦେଖିଲି ମୋତେ ଗୋଟେ ସୁଡ଼ଙ୍ଗ ଦେଖାଗଲା। ମୁଁ ସେ ସୁଡ଼ଙ୍ଗ ଭିତରେ ପଶିଗଲି ଆଉ ଆରପଟେ ବାହାରିଗଲି। ବାହାରିକି ଦେଖିଲି ମୋତେ ସବୁ ଅଲଗା ଅଲଗା ଦେଖାଗଲା। ମୁଁ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଥିଲି। କିଛି ଲୋକ ମୋତେ ଧରି ନେଇ ମୋ ମୁହଁରେ କଳା ବୋଳିଦେଲେ ଆଉ ମୋତେ କୁତରା ମୁତରା କରିକି ଛାଡ଼ିଦେଲେ। ମୁଁ ଯେତେ ସବୁ ନୂଆ ଡ୍ରେସ୍ ପିନ୍ଧିଥିଲି, ତାକୁ ଓହ୍ଲେଇ ଦେଇ ସେଠି ମୋତେ ଚିରା ଫଟା ଡ୍ରେସ୍ ପିନ୍ଧେଇ ଦେଲେ। ଏ ଗାଁର ମୁଖିଆ ଗୋଟେ ଝିଅ ଛୁଆକୁ କନ୍ଦଉଥିଲେ। ସେ ତ କାନ୍ଦିଲାନି, କିନ୍ତୁ ଆଉ ଦୁଇ ଜଣ ଲୋକ ଏଠି କାନ୍ଦି ପକାଇଲେ। ତୁମେ କାହିଁକି କାନ୍ଦିଲ କହି ତାଙ୍କୁ ବଳଦ କରି ସେଠି ଖଟେଇବାକୁ ଲାଗିଲେ। ସେ ଦୁଇ ଜଣ ଲୋକ ସେଠି ବହୁତ ଜୋରରେ ଖଟିଲେ। ତାପରେ ମୁଖିଆ କହିଲେ, ଯିଏ ଜଙ୍ଗଲରୁ କାଠ କାଟିପାରିବ ତାକୁ ଆମେ ଚିକେନ୍ ବିରିୟାନୀ ଦେବୁ। ମୁଁ କହିଲି, ମୁଁ କାଟିଦେବି। କାଲି ରାତିରେ ମୁଁ ପୁଷ୍ପା 2 ଦେଖିଥିଲି, ସେଥିପାଇଁ ପୁଷ୍ପା ଭଳିଆ ଷ୍ଟାଇଲ୍ ମାରିକି ମୁଁ ସବୁ ଗଛ କାଟି ପକେଇଲି। ତାପରେ ମୋତେ ସେଠି ଆଣିକି ଦେଲେ ଚିକେନ୍ ବିରିୟାନୀ। ହେଲେ ଆଉ ସମସ୍ତଙ୍କୁ ବି ଖାଇବା ପାଇଁ ଆଣିକି ଦେଇଥିଲେ। ତାପରେ ମୁଁ ବୁଝିଲି, ଏଇଠି ଯିଏ ଯାହା ମାଗିବ ତାକୁ ସେଇଆ ଖାଇବା ପାଇଁ ଦିଆଯିବ। ମୋତେ ଠକି ଦେଇ ଗଛ କଟେଇଲେ ବୋଲି ମୁଁ ରାଗରେ ଯାଇକି ଗାଁରେ ହାଣ୍ଡିଆ ପିଇକି ନାଚିଲି ଆଉ ମୁଖିଆଙ୍କୁ ବି ଟାଣିକି ଆଣିକି ନଚେଇଲି।